ଜଣେ ମାଷ୍ଟର ହେବା ପୂର୍ବରୁ ବର୍ଷେ 10 ମାସ ଆଗରୁ ଥିଲା, କ'ଣ କରିବ ସିଟି ଆଗରୁ ଥିଲା 10 ମାସ, ଏବେ ବଢ଼ିଗଲାଣି। ବିଇଡି ଟ୍ରେନିଂ ନେଉଥିଲା। ବିଇଡି ଟ୍ରେନିଂ ଯେତିକି ଦିନ ସେତିକି ଦିନ ଟ୍ରେନିଂ ନେବାର ମାନେ କ'ଣ? ଏ ସବୁଦିନ ଛୁଆଙ୍କୁ ପଢ଼େଇବ ନା ସେ ଟ୍ରେନିଂଟା ସରିଗଲା ମାନେ ପାଠ ସରିଗଲା? ଏଇ 8 ଦିନ ଟ୍ରେନିଂ ନେଉଥିଲା, ସବୁଦିନ ପଢୁଥିଲା, ସବୁଦିନେ ନ ପଢି ଘରୁ ବାହାରୁଥିଲାନି। ସେଥିପାଇଁ ଆମର ଅଭ୍ୟାସ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଲୋକଙ୍କ ଘରେ ଅଛି, ଗୀତାର ଗୋଟେ 10ଟା ଶ୍ଲୋକ ନ ପଢି ବାହାରିବେନି, ଭାଗବତର ଅଧ୍ୟାୟ ନ ପଢିଲେ ହବନି। ଗୀତାର ଗୋଟେ ଶ୍ଲୋକ ପଢିବେ, ଭାଗବତ ଟିକେ ପଢିବେ କି ବିଷ୍ଣୁ ସହସ୍ର ନାମ ପଢିବେ, ଯାହାର ଯୋଉ ଅଭ୍ୟାସ ଅଛି ବର୍ତ୍ତମାନ। କାହିଁକି ସେ ଅଭ୍ୟାସ ଆଗରୁ ଥିଲା, ସବୁଦିନ ସ୍ୱାଧ୍ୟାୟ ନ କଲେ ବାହାରିବ ନାହିଁ। କିନ୍ତୁ ସ୍ୱାଧ୍ୟାୟ ମାନେ ବୁଝିବା ଦରକାର, ଖାଲି ପଢିଲେ କ'ଣ ହବ? ସବୁଦିନେ ଏ ଯୋଉ ଚିକେନ ସେଣ୍ଟରରେ ଯେ କରୁଛି, ସିଏ ବି ପଢୁଛି, ହେ ପ୍ରଭୁ ତୁମ ଦୟାଳୁ ହୋ, ତୁମ ଭି ଦୟାବାନ ହୋ, विश्व के कण कण में आपकी दया प्रदर्शन हो। ସେ ବି କରୁଛି ନା ନାଇଁ? କିନ୍ତୁ ଦୈନିକ 100 150 କାଟୁଛି, ସେ ବି ଦୟା ପ୍ରଦର୍ଶନ ସେ ଗୀତକୁ ପଢୁଛି ନା ନାଇଁ? ଆମେ ସେଇଭଳିଆ ଆମେ ଦୈନିକ ପଢୁଛୁ କ'ଣ? ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି। କିନ୍ତୁ କହୁଛୁ କାହା ପାଖରେ? ଗୋଚର ପାଖରେ। ସବୁ ଗୋଚର ପାଖରେ ବସିକି କ'ଣ କହୁଛୁ? ଗୋଚର ମାନେ ବୁଝୁଛନ୍ତି ନା? ଯିଏ ଦେଖାଯାଏ ତାକୁ ଗୋଚର କହନ୍ତି, ଯିଏ ନ ଦେଖାଯାଏ ତାକୁ ନିରାକାର କହନ୍ତି। ଗୋଚର ମାନେ ହଉଛି ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଦେଖାଯାଆନ୍ତି ଯେ। ଆମେ ବସିଛୁ ମୂର୍ତ୍ତି ପାଖରେ, କହୁଛୁ ତୁମ ହୋ ଏକ ଗୋଚର ସବକେ ପ୍ରାଣପତି, ପଢୁଛୁ ନା ନାଇଁ ଆଜ୍ଞା? ଅଭ୍ୟାସ ହେଇଛି। ଅଗୋଚର ଗୋଚରକୁ ବୁଝିବା। ତେଣୁ ସେଥିପାଇଁ ସ୍ୱାଧ୍ୟାୟ ଠିକ ନ କଲେ ଜିନିଷ ଭୁଲ ହେଇଯିବ।